ଦେଖନ୍ତୁ, ସକାଳୁ ସକାଳୁ ଆସିଗଲା ହବିଙ୍କ ପାଇଁ ନାଲି ଚା ଆଉ ତା ସହିତ ପାଣି। ଆଗ ଟିକେ ପାଣି ପିଇଦେଲେ ଜ୍ୱାଇଁ ପୁଅ। ଦେଖନ୍ତୁ, ପୁରା ରେଡ଼୍ ଟି ଆସିଗଲା, ରେଡ଼୍ ଟି, ପୁରା କଡ଼କ ଟି। ଆଉ ତା ଦେହରେ ସବୁ ପଡ଼ିଛି ଲବଙ୍ଗ ଆଉ ଜାଇତ୍ରୀ, ତେଜପତ୍ର। କେମିତି ଲାଗୁଛି କୁହ? ସ୍ମେଲ୍ ତ ବଢ଼ିଆ ହେଉଥିଲା ପୁରା। ଅଦା, ମରିଚ।
थोड़ा ज्यादा कड़क हो गया।
ହଁ, ଜାଣିକି ତ କଡ଼କ। ତମେ କହିଲ ମୁଁ କଡ଼କ ପିଇବି ଆଉ ଇଏ ପିଇବିନି, କ୍ଷୀର ଚା ଆଉ ପିଉନି। ମୁଁ ସେଥିପାଇଁ ଏମିତି କଡ଼କ କଲି କି ତମେ ଭୁଲି ପାରିବନି ନୁହଁ। इधर देखो थोड़ा, इधर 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 देखो। ଗୁଡ୍ ମର୍ଣ୍ଣିଂ बोलो सबको।
Good morning.
ହୁଁ, ବାବାରେ, ଗୁଡ୍ ମର୍ଣ୍ଣିଂ ସହିତ ପୁରା ଗିଫ୍ଟ ମିଳିଗଲା। ଆଉ ଭଲ ଲାଗୁଛି ନା? ହସି କହୁନ। ସୋମବାର ଆଜି ତ, ସୋମବାର ଆଜି କ'ଣ ଟିକେ ମନ ହେଲା ତ ଆସିଯାଇଛୁ ଆମେ ଆଜି ମନ୍ଦିର। ଦେଖନ୍ତୁ ସାଙ୍ଗମାନେ।
ହାଏ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
କେମିତି ଅଛନ୍ତି? ଭଲ ଅଛନ୍ତି ତ?
ନମସ୍କାର।
ହଁ, ଚାଲନ୍ତୁ ଯିବା ଟିକେ ମନ୍ଦିର।
ଡିଷ୍ଟର୍ବ କରିଦେଲେ, ମୁଁ ଆଉ ଥରେ କହିଦେଉଛି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ନାଇଁ, ନାଇଁ, ନାଇଁ।
ନମସ୍କାର, welcome my YouTube channel କାହ୍ନୁମନ ଓଡ଼ିଆ ବ୍ଲଗ୍। ତ ଚାଲନ୍ତୁ, ଆଜି ସୋମବାରରେ ଟିକେ ମହାଦେବଙ୍କ ଦର୍ଶନ କରିଦେବା। ଆମେ ବି ଆସିଛୁ ଆଜି ଭିନ୍ନ, ଏ ଦେଖ, ଆମେ ଆଜି ଭିନ୍ନ ପ୍ରକାର କିଛି ଆଣିନୁ, ନା ଫୁଲ ନା ଭୋଗ ନା କିଛି ନାହିଁ, ଖାଲି ଦୀପ ଆଣିକି। ମାନେ ହଠାତ୍ ଆମର କ୍ରିଶୁ କହିଲା ଯିବା, ତ କ୍ରିଶୁ ବାବା ବି ଡ୍ରେସ୍ ପଟା କିଛି ନଥିଲା। ଦେଖନ୍ତୁ, ମୋ ଭାଇ ଡ୍ରେସ୍କୁ ଆଡ଼ଜଷ୍ଟ କରି ପିନ୍ଧେଇକି ନୂଆ ଡ୍ରେସ୍ଟା ଆସିଛନ୍ତି। ଆମେ ଯାଉଛୁ ମନ୍ଦିର, ଟିକେ ଦର୍ଶନ କରିଦେଇକି ଆସୁଛୁ। ଆଉ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନେ ଦେଖିବେ ଆଗକୁ। ଠିକ୍ ଅଛି, ଚାଲନ୍ତୁ ଯିବା ମନ୍ଦିର, ଆଗ ଦର୍ଶନ କରି ଆସିବା। ଆଉ ରାନୀ ବି କ୍ରିଶୁ ଆସିଛନ୍ତି ଜଣେ, ଦେଖନ୍ତୁ।
ଓ ମୁନ ଏବେ ପୂଜା କରୁଛି।
ଛୁଆ ବା ଆଗରେ ରଖିବନି ତ। ରେଡି? ତମେ ରେଡି?
ହଁ।
ମୁଁ ଜିତିବି।
ହଉ, ଠିକ ଅଛି।
ତମେ ଏତେ ଜୋର କାଇଁ ପେଲୁଛ? ଧୀରେ ଧୀରେ ପେଲୁନ। ମାମା। ମୋ ସହ କଥା ହଉନ। ଆଡୁ।
ଆରେ, ମୁଁ ଜିତିଲି, ସେ ପାରୁନି।
ପେଟଟା ବଡ଼ ହେଇଯାଇଛି। ବୋଉଲୋ, ତାଙ୍କ ସେ ଛୁଆ ବେଳେ ଘିଅ ଖାଇକି ଆକୁ ବନ୍ଦ କର ଦିଅ। ସାଙ୍ଗମାନେ, ଆକ୍ଚୁଆଲି ଆସିକି ବାଜିଲାଣି 4:30। ଆଉ ଆଜି କିଛି ଭିଡ଼ିଓ ବି ମୁଁ ବନେଇ ପାରିଲିନି, କାହିଁକିନା କ'ଣ ହେଇଛି ମୁଁ କିଛି ଜାଣିପାରୁନି। ମାନେ ମୁଣ୍ଡ କିଛି ନାହିଁ। ମାନେ ଆଉ ସେଠି ଆମେ ତ ମଜାମସ୍ତି କରୁଥିଲୁ ସେ ମାନେ ସେ ଟାଇମ୍ରେ ତ ଦେଖିଥିବେ, ମନ୍ଦିରରୁ ଆସିକି ପହଞ୍ଚିକି ଟିକେ କୁସ୍ତି ଫୁସ୍ତି ଲଢ଼ାଲଢ଼ି କରିଥିଲୁ। ସେ ତାଙ୍କର ଖାଇ ପିଇକି ଗଲେ, ମୁଁ ବି ଖାଇବା କ'ଣ ଆଇଟମ୍ ଦେଖିପାରିଲିନି, କାହିଁକିନା କ୍ରିଶୁ ଆକ୍ଚୁଆଲି କାନ୍ଦିଲା ସେତେବେଳେ ଶୋଇବ ବୋଲି, ତାକୁ ଶୋଇବାକୁ ଗଲି। ତୋର ତା ଭିତରେ ଇଏ ଆମର ପଳେଇଲେ ଡ୍ୟୁଟି। ତ ସେଇଠି ଶୋଇଛି ଶୋଇଛି ଶୋଇଛି, ଆଉ ସିଏ ଯେତେବେଳେ ଉଠିବା ଟାଇମ୍ ହେଲା, ମୁଁ ସେଇଠୁ ଶୋଇବାକୁ ମୋତେ ଟିକେ ନିଦ ଆସିଗଲା। ମୁଁ ସେଇଠି ଶୋଇଛି, ହାଲକା ଶୋଇଛି କି ନିଦ ଆସିଲା ଟିକେ। ସେଇଠୁ ମୁଁ କ'ଣ କଲି, ମାନେ ସିଏ କହିଲା ମୁଁ ଉଠିକି ଯିବି ବୋଲି। ମୁଁ ତୁ ଯା, ମୁଁ ଶୋଇ ପଡ଼େ ଟିକେ। ତାକୁ ମୋ ଭଉଣୀ କତିରେ ଛାଡ଼ିକି ଶୋଇଛି। ମାନେ ମୋ ମୁଣ୍ଡ, ମାନେ ମୁଁ ଶୋଇଛି, ମୋତେ ମାନେ ଫିଲ୍ ହେଉଛି କି ମୋ ମୁଣ୍ଡ କ'ଣ ହେଉଛି, ମୁଣ୍ଡ ବହୁତ ଓଜନ ହେଇଯାଇଛି, ଏତେ ଜୋରେ ବିନ୍ଧୁଛି, ମାନେ କହିବାର କଥା ନାହିଁ, ସିଭିଅର୍ ବିନ୍ଧୁଛି। ଆଉ ମୁଁ ଏବେ ଶୋଇକି ଉଠି ଯାଇଛି, ଖିଆପିଆ ସରିଛି। ଭାବିଲି ଗୋଟେ ଭିଡ଼ିଓ କରିଦେବି, କହିଦେବି କି ମୁଣ୍ଡଟା ଏତେ ଜୋର ପେନ୍ ହେଉଛି ବୋଲି। ଆଉ ଦେଖିବା କ'ଣ ଭିଡ଼ିଓ ହେଇପାରୁଛି, ଯଦି ଆପଣଙ୍କୁ ସେୟାର କରିବି, ନହେଲେ ନାହିଁ ଏତିକି ଭିଡ଼ିଓରେ ରଖିବି। ଆଉ ଠିକ୍ ଅଛି, ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ଚାଲିଛି ଟିକେ।
ମୁଁ ଆଜି ସକାଳେ ଯାଇକି ଶାଗ ଆଣି ଖାଇଥିଲି, ଦେଇଥିଲି ତାଙ୍କୁ ଖାଇବାକୁ ବୋଲି, ମାନେ ସେ ରଙ୍କା ପାଇକି ତାଙ୍କ ଶାଶୁକୁ ପଠେଇ, ମାନେ ଦେଖନ୍ତୁ କେମିତିଆ ପିଲା ଦେଖନ୍ତୁ। ଆଉ ଗୋଟେ ଦେଖୁନ କେମିତି ଉପରେ ବଉଛି ଆସି। କ'ଣ କରିବେ ଛୁଆଙ୍କୁ, ହିଂସୁଳିଆ ଛୁଆ ଜନ୍ମ ହେଇଛନ୍ତି। ମା ଟିକେ ବସି ପଡ଼ିଲେ ତାଙ୍କ ଦେହରେ ଯାଉନି, ଆସି ନଦୀ ହେଇ ପଡ଼ୁଛନ୍ତି। ଆମର ମଶା କେମିତି ଉଡ଼ୁଛନ୍ତି ଦେଖନ୍ତୁ, ମଶା ମସ୍କିଟୋ। ଇଏ ମହିଳା ଜଣଙ୍କ ଶାଗ ମାନେ ଆଇଁଷ ବାରି ଦିନ ବିଲେଇ ଭଳିଆ ଶୁଖୁଆ ଚୁଙ୍ଗୁଡ଼ି ଖୋଜିବେ। ଆଜି ମାନେ ସାଧା ବାରି ଚାଲିଛି ନା, ହେଲେ ଶାଶୁକୁ ପଠେଇ ମାନେ ଏମିତିଆ ଶାଗ ତାଙ୍କର ଆଣି ଖାଇଥିଲେ, ଆମେ ଟିକେ ଖାଇଦେବା। ଏ ଶାଗ କେଉଁମାନେ ଖାଇବେ ଆଉ ଇଏ ଶାଗଟା କି ଶାଗ ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଶାଗ କିଏ ଚିହ୍ନିଛନ୍ତି, ଆ ନାଁ କ'ଣ କହିବେ ପ୍ଲିଜ୍। କ'ଣ କହୁଛନ୍ତି ତାଙ୍କ କଥା ଟିକେ ଶୁଣନ୍ତୁ। କ'ଣ କହିଲ?
ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି, ଭଲ ଲାଗିଲା।
ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲ ତମ?
ପୁଣି ମୁନୁ ଦିଦିଙ୍କ ହାତରୁ।
ଓହୋ ହୋ।
ସେଥିପାଇଁ ପୁଣି ଆମ ଶାଶୁ ମା ମମିଙ୍କୁ କହିଲି, ସେ ଯାଇକି ଆଣିକି ଆସିଛନ୍ତି।
ମାନେ ଏତେ ଲୋଭ, ମାନେ ସେ ଗଛର ସବୁ ପୁରେଇ ଦେଉଛନ୍ତି। ଆର ଛୋଟ ଛୋଟ ଅଗ ଗୁଡ଼ା କେମିତି ଛିଣ୍ଡା ହବ ଅଳ୍ପ ଅଳ୍ପ, ଏଗୁଡ଼ା ସବୁ ଚାଞ୍ଚି କରିବ। ଆଉ ଇଏ ସେ ଶାଗ ନେଇ ବାଲ୍ଟି ନେଇ କୁଆଡ଼େ ପଳେଇଲି। ଦେଖ କି କାଳୁ କାଳୁ ଛୁଆ। ଏ ରାନୀ, ଶାଗ ଆଣବା। ରାନୀ, ଏ ଶାଗ ବାଲ୍ଟି ନେଇ ଉଠେଇ ପଳେଇଲେ। ଆଇଲୁ ବାଇଆ ବାଇଣୀ, ଆଣବା ଆଣବା।
ଭାଜିଦବ ବାପା ବା ଖାଇବା।
ଗେହ୍ଲି ରାଣୀ।
ମୋ ତ ସୁନା ମୁଣ୍ଡା ଗୋଟେ ମୁଁ ଜନ୍ମ କରିଛି।
ହଁ, ଆଉ ତମେ କ'ଣ ଧରିଛ ବାୟାଣୀ? ଶାଗ। କି ଶାଗ? ଆ ଆଲୁ ଶାଗ। ହଉ, କାଲିକି କହିବା ଏ ଶାଗର ନାଁ। ତମେ ସବୁ କହିସାରିଲା ପରେ ମୋ ଝିଅ କହିବ କାଲି। ହଉ, ବଢ଼ିଆ ଦେଖାଉଛି। ସେ କହ ଦେଖ ବୋଲି।
ସିଏ ମାନେ ଭିଡ଼ିଓ ଜାଣିଗଲେ।
ହଁ, ସିଏ ଭିଡ଼ିଓ କରିବ ଜାଣିଗଲାଣି ପୁରା। ଏମିତିଆ କଥା। ଆଉ ଜାଣିଛନ୍ତି, ଆଜି ମୋ ମୁଣ୍ଡଟା ବହୁତ ଜୋରେ ପେନ୍ ହେଉଛି। ମୋର ଆଉ ପେସେନ୍ସ ନାହିଁ, ମୁଁ ଆଉ କେଉଁଠି ବସି ଭିଡ଼ିଓ ଫିଡ଼ିଓ ବନେଇ ପାରିବି। ତ ଏବେ ଦେଖନ୍ତୁ ସୂର୍ଯ୍ୟ ପୁରା, ସୂର୍ଯ୍ୟ କ'ଣ ମୋତେ ନାଲି ଦେଖାଯାଉଛନ୍ତି, ତମକୁ କିଛି ଦେଖାଯାଉନାହାନ୍ତି। କ୍ୟାମେରାରେ ବି ସୂର୍ଯ୍ୟ ବିଲକୁଲ ଆସୁନାହାନ୍ତି। ରାଗିଗଲେ ନା କ'ଣ? ହଁ, ନାଲି ନାଲି ଟିକେ ଦେଖାଯାଉଛି ନା ଏଇ ଜାଗାଟା? ଏଇ ଜାଗା ନାଲି ଦେଖାଉନି? ସେଇଠି ସୂର୍ଯ୍ୟ ଅଛନ୍ତି। ଏଇ ଦେଖନ୍ତୁ ଦେଖନ୍ତୁ, ଏ ଆସିଗଲେ ଆସିଗଲେ। ଏବେ ସୂର୍ଯ୍ୟ ବେଳା ବୁଡ଼ିବାକୁ ବସିଲେଣି। ତ ଏଇ ଭ୍ୟୁଟା ତ ବହୁତ ସୁନ୍ଦର। ଏଇଟା ଆକ୍ଚୁଆଲି ବହୁତ ବଢ଼ିଆ ଶାଗ। ଆମେ ସିନା କେହି ଖାଉନେ ବେଶ ସମୟ। ଏଇଟା କ'ଣ ହୁଏ କି, ଏଇଟା ମାନେ ମୁଁ ଥରେ ଏମିତି ଭାଜିଥିଲି, ଭାଜିକି ଆମ ଘରେ ମସଲା ଥିଲା ନା, ମୁଁ କହିଲି ଆଉ ସେ ମସଲା ଟିକେ ନାକୁରୁ ରଖିକି ପକେଇଦେଲି। ଆଉ ଗୋଟେ ସେମିତି ଗୋଟେ କ'ଣ ମାନେ କିଛି ଭାବିନି, ମୁଁ ଗୋଟେ ସେମିତି ଗୋଟା ପକେଇଦେଲି ଆଉ ଚାମଚ ଖଣ୍ଡେ। ଆଉ ଏତେ ବଢ଼ିଆ ଲାଗିଲା। ଯେଉଁ ଗରମ ମସଲା ବାଟୁଛନ୍ତି, ପିଆଜ, ରସୁଣ, ଅଦା, ଟମାଟୋ, ସେଇ ବଟା ମସଲା ଦେଇକି ଏ ଶାଗ ଟିକେ ଭାଜିଦେବେ। ଭାଜି ଦେଇକି ସେଇ ବଟା ମସଲା ଦେଇକି ଆପଣମାନେ କ'ଣ କରିବେ ନା, ଆକୁ ଟିକେ କଷିଦେବେ। ଜବର ସାଉଣ୍ଡ ମାନେ ଦେଖନ୍ତୁ କ'ଣ କରୁଛନ୍ତି, ଦେଖନ୍ତୁ ସବୁ କାମ ଧନ୍ଦା କରି ପକେଇଲେ, ତା ମାଆକୁ କାମ କରିଦେଉନାହାନ୍ତି। ବହୁତ ବଢ଼ିଆ ମାନେ ଟେଷ୍ଟ ଆସିବ। ଖାଇବେ କରିକି ମୋତେ କହିବେ, ତାପରେ ଜଣେଇବେ, ଠିକ୍ ଅଛି? ତ ଆଜି ପାଇଁ ଦେଖନ୍ତୁ, ଆମର କୁନି ମିସ୍ତ୍ରୀ ମାନେ ସବୁ ପଳେଇ ଯାଇଛନ୍ତି, ଘର କାମ ଷ୍ଟାର୍ଟ ହେଇଯିବ। ତାଙ୍କର କାର୍ ଥୁଆ ହେବା ପାଇଁ ଘର ହେଇଗଲା। ମୋ ପୁଅକୁ ଆଉ ରଖିଥିଲୁ ତୁ? ଦେଖନ୍ତୁ ସାଙ୍ଗମାନେ, ଏଇ ତ ଜୀବନ। ଆଉ କେତେବେଳେ ଦୁଃଖ, କେତେବେଳେ ସୁଖ, ସେସବୁ ଆସିବ। ଆଉ ଖାଲି ମୁଁ ବ୍ଲଗ୍ କରୁଛି ବୋଲି ଭଲ ଭଲ ମୋମେଣ୍ଟରେ ଭିଡ଼ିଓ କରିବି ବୋଲି ସେମିତି କିଛି ମାନେ ନାହିଁ। ଆଉ ଯାହା ବି ବ୍ଲଗ୍ରେ ଯାହା ଆମ ଲାଇଫ୍ରେ ଘଟୁଛି, ସେସବୁ ବି ଜଣାଇବା କଥା। କେଉଁଦିନ ବୋରିଂ ଭିଡ଼ିଓ ଆସିବ, କେଉଁଦିନ ଇଣ୍ଟରେଷ୍ଟିଂ, କେଉଁଦିନ ଭଲ ଲାଗିବ, କେଉଁଦିନ ଦୁଃଖ ଲାଗିବ, ଏମିତି ସବୁ ଭିଡ଼ିଓ ଆସିବ। ତ ତେଣୁ ଆଜି ଭିଡ଼ିଓରେ ସେମିତି କିଛି ନାହିଁ ଯେଉଁଟାକି ମୋର ବୋରିଂ ଭିଡ଼ିଓ। କିଛି ବି ମୁଁ ନିଜେ ବନେଇ ପାରୁନି, ନିଜେ ବି ଆଜି ଖୁସି ନାହିଁ। ତେଣୁକରି ମୋର ଆଜି ଏ ଛୋଟ ଭିଡ଼ିଓଟା ଆପଣ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଆକ୍ଚୁଆଲି ଡାଡ଼ିଙ୍କର ଏ ଘରଟା ବନିଗଲା ତାଙ୍କର କାର୍ ଥୁଆ ହେବା ପାଇଁ। ଠିକ୍ ଅଛି, ଏମିତି କଥା। ଟିକେ ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆମ କ୍ଲାଇମେଟ୍ଟା ଉପରବେଳାର ବହୁତ ଭଲ ଲାଗୁଛି। ଏଠି ଦେଖ, ଲାଉ ଗଛ ଫଛ ସବୁ ଲାଗିଛି। ମୋ ଝିଅ କହୁଛି ମୋ ଫଟୋ। କିଶୁଆ, ବାଏ କରିଦିଅ ସମସ୍ତେ। ଆସିଗଲେ, କୁହ ବାଏ ବାଏ। ଏ ରାନୀ, ଏପା ସେ ଗାତରେ ଗଳି ପଡ଼ିବୁ, ଖସି ଖସି ଯାଇକି ନର୍ଦ୍ଦମା ଭିତରେ ପଶିବୁ ସାଡ଼େ। ଆଉ ଏ ଦେଖ, ଅମୃତଭଣ୍ଡା ମମି ଲଗେଇଛି, କେତେ ବଢ଼ିଆ ଅମୃତଭଣ୍ଡା ଦେଖାଯାଉଛି ନା, ଫଳିଛି ତା ଦେହରେ। ତ ଠିକ୍ ଅଛି, ଦୁଃଖ ସୁଖରେ ଏଇ ଭିଡ଼ିଓଟାକୁ ଭଲ ପାଇବା ଦିଅନ୍ତୁ, ଏନ୍ଜୟ କରନ୍ତୁ, ମଜା ନିଅନ୍ତୁ। ତ ଆଜି ପାଇଁ ରହୁଛି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖାହେବ ନୂଆ ଦିନମାନଙ୍କରେ। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।